ବର୍ତ୍ତମାନ ବଡ଼ ଖବର, ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ, ଯୁବକ ଗୁରୁତର। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ଆହତ ଯୁବକ ହେଲେ ବିକ୍ରମ ପ୍ରଧାନ। ଏହି ଆକ୍ରମଣ ରାଜନୈତିକ ଶତ୍ରୁତା କାରଣରୁ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ସୂଚନା ମିଳିଛି। ଅତର୍କିତ ଭାବେ 6-7 ଜଣ ଦୁର୍ବୃତ୍ତ ଘର ଭିତରେ ପଶି ବିକ୍ରମଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ତେବେ ଆହତ ବିକ୍ରମଙ୍କୁ ପ୍ରଥମେ ଖଲିକୋଟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆମେ ପୁଣି ଥରେ କହି ରଖୁଛୁ, ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ, ଯୁବକ ଗୁରୁତର। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ଆହତ ଯୁବକ ହେଲେ ବିକ୍ରମ ପ୍ରଧାନ। ଏହି ଆକ୍ରମଣ ରାଜନୈତିକ ଶତ୍ରୁତା କାରଣରୁ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ସୂଚନା ମିଳିଛି। ଅତର୍କିତ ଭାବରେ 6-7 ଜଣ ଦୁର୍ବୃତ୍ତ ଘର ଭିତରେ ପଶି ବିକ୍ରମଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ତେବେ ଆହତ ବିକ୍ରମଙ୍କୁ ପ୍ରଥମେ ଖଲିକୋଟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। Bureau report, The Republic Odisha 24 News.